2023 ବିଶ୍ୱକପ୍ରେ ରେକର୍ଡ କରିଛନ୍ତି ମହମ୍ମଦ ସାମୀ। ସେମିଫାଇନାଲରେ ସାମୀ 7ଟି ଉଇକେଟ ନେଇ ରେକର୍ଡ କରିଛନ୍ତି। ଭାରତ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 397 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ଭଲ ଖେଳିଥିଲା। ହେଲେ ସାମୀ 7 ଜଣଙ୍କୁ ଆଉଟ୍ କରିଦେବାରୁ ନ୍ୟୁଜିଲାଣ୍ଡ ଟିମ୍ ମ୍ୟାଚ୍ ହାରିଯାଇଥିଲା। ବିଶ୍ୱକପ୍ରେ ମହମ୍ମଦ ସାମୀଙ୍କୁ ସୁଯୋଗ ମିଳୁନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ପରେ ସାମୀଙ୍କୁ ସୁଯୋଗ ମିଳିଥିଲା। ଆଉ ସୁଯୋଗ ମିଳିବା ପରେ ପ୍ରତି ମ୍ୟାଚ୍ରେ ସେ ଉଇକେଟ ନେଇ ଭାରତକୁ ବିଜୟୀ କରାଇଥିଲେ। ତେବେ ସାମୀ ପ୍ରତିଶୋଧ ପରାୟଣ ହୋଇ ଉଇକେଟ ନେଇ ଚାଲିଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ଗଞ୍ଜା ବୋଲି କହୁଥିଲେ, ଏପରିକି କାପୁରୁଷ କହି ଛାଡ଼ପତ୍ର ଦେବା ପାଇଁ କହିଥିଲେ। ହେଲେ ମହମ୍ମଦ ସାମୀ ଭାଙ୍ଗି ନ ପଡ଼ି ଭଗବାନଙ୍କ ଉପରେ ବିଶ୍ୱାସ କରିଥିଲେ। ସ୍ତ୍ରୀ ଉପରେ ରାଗ ସୁଝାଇବାକୁ ଯାଇ ସାମୀ ଏମିତି ଉଇକେଟ ନେଇ ଚାଲିଛନ୍ତି। ବିପକ୍ଷ ବ୍ୟାଟ୍ସମ୍ୟାନଙ୍କ ଉଇକେଟ ନେଇ ନିଜ ସ୍ତ୍ରୀ ଉପରେ ଥିବା ସମସ୍ତ ରାଗ ସେ ସୁଝାଉଛନ୍ତି। ବିଶ୍ୱକପ୍ ଇତିହାସରେ ଏତେ କମ୍ ମ୍ୟାଚ୍ରେ ଏମିତି ଉଇକେଟ କେହି ନେଇନାହାନ୍ତି। ହେଲେ ମହମ୍ମଦ ସାମୀ ତାହା କରି ଦେଖାଇଛନ୍ତି। ଆଗାମୀ ଫାଇନାଲ ମ୍ୟାଚ୍ରେ ସାମୀ ଏମିତି କମାଲ କରନ୍ତୁ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଯଦି ସେମିଫାଇନାଲ ମ୍ୟାଚ୍ ପରି ଫାଇନାଲ ମ୍ୟାଚ୍ରେ ସାମୀ କମାଲ କରନ୍ତି, ତେବେ ବିଶ୍ୱକପ୍ ଭାରତ ପାଖରେ ହିଁ ରହିବ। ପୂର୍ବତନ କ୍ରିକେଟରଙ୍କ ମତରେ ମହମ୍ମଦ ସାମୀଙ୍କ ଭାରତର ଅନ୍ୟ ଦୁଇ ବୋଲର ସମର୍ଥନ କରୁଛନ୍ତି। ଆଉ ଫାଇନାଲରେ ମଧ୍ୟ ସାମୀ ସେମିତି କରିବେ। ବିଶ୍ୱକପ୍ ଭାରତ ପାଖରେ ରହିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।